ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହର ୱାର୍ଡ ନମ୍ବର 15 ଲିଙ୍କ ରୋଡସ୍ଥିତ ନିବାସୀ ସୁନୀଲ କୁମାର ବାଲ୍ମୀକି ଗତ 4/1/2026 ତାରିଖ ଦିନ ଘରୁ ବାହାରି କୁଆଡ଼େ ଚାଲିଯାଇଛନ୍ତି। ସୂଚନା ଅନୁଯାୟୀ, ସୁନୀଲ ବାଲ୍ମୀକି ଘରେ ଏକା ଦୁଇ ଭଉଣୀ ସହ ରୁହନ୍ତି। ସୁନୀଲ ଦୀର୍ଘ ଦିନରୁ ମାନସିକ ରୋଗରେ ପୀଡ଼ିତ। କାହା ସହ କଥାବାର୍ତ୍ତା କମ୍, ଘରେ ହିଁ ଥାଆନ୍ତି। ଦୁଇ ଭଉଣୀ ଛୋଟ ପିଲା ଭଳି ଭାଇର ଯତ୍ନ ନିଅନ୍ତି। ଦୁର୍ଭାଗ୍ୟ କଥା, ଗତ 9 ତାରିଖ ଦିନ ଭାଇ ଘରୁ ବାହାରି କୁଆଡ଼େ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଘରକୁ ଫେରି ଆସି ନାହାନ୍ତି। ଚିନ୍ତାରେ ଦୁଇ ଭଉଣୀ। ରାଇରଙ୍ଗପୁର ଟାଉନ ଥାନାରେ ଲିଖିତ ଅଭିଯୋଗ ପରେ ବି କାର୍ଯ୍ୟ ଶୂନ। କୌଣସି ଅଘଟଣ ଯେମିତି ନ ଘଟେ, ଏଭଳି ଚିନ୍ତାରେ ପୁରା ପରିବାର। ଘରେ ଶୋଇଥିବା ବିଛଣା ପଡ଼ି ରହିଛି ସେହିଭଳି, ହେଲେ ଭାଇ ନାହିଁ। ଦୁଇ ଭଉଣୀ ବହୁ ଖୋଜାଖୋଜି କରିବା ପରେ ବି ପାଉନାହାନ୍ତି। ତାଙ୍କ ଭଉଣୀ କୁହନ୍ତି, ପୂର୍ବରୁ ମଧ୍ୟ ସେ ଚାଲି ଯାଇଥିଲେ, ଯଶୀପୁର ପୋଲିସ ସହାୟତାରେ ଯାଇ ପାଇଥିଲୁ। ମୟୂରଭଞ୍ଜ ରାଇରଙ୍ଗପୁରର ବଡ଼ ଭଉଣୀ କିରଣ ବାଲ୍ମୀକି ମୋବାଇଲ ନମ୍ବର 6371535183 ନମ୍ବରରେ ଯୋଗାଯୋଗ କରିବାକୁ ସେ ଅନୁରୋଧ କରିଛନ୍ତି।
ମୋ ସାନ ଭାଇ ସୁନୀଲ ବାଲ୍ମୀକି 4 ତାରିଖରୁ ସେ ଘରୁ ଯାଇଛି, ତାପରେ ଆଉ ଫେରି ନାହିଁ। ଯେତେବେଳେ ସେ ଫେରିନି, ସେତେବେଳେ ଆମେ ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲୁ ଯାଇକିରି କି ଆମର ଭାଇ ଫେରିନି। 5 ତାରିଖ ଦିନ ଏଫଆଇଆର୍ଟା ଆମେ ଦେଇଥିଲୁ ସେଠି। ତ ଆମ ଭାଇକୁ ଆମେ ବି, ସେମାନେ କହିଲେ ତୁମେ ନିଜେ ବି ଖୋଜାଖୋଜି କର। ଆମେ ବହୁତ ନିଜେ ବି ଖୋଜାଖୋଜି କରିଛୁ ଚାରିଆଡ଼େ ଯାଇ। ରାଇରଙ୍ଗପୁର ଥାନାରେ ଏଫଆଇଆର୍ଟା ଦେଇଛୁ, କିନ୍ତୁ ତାର କିଛି ଇଏ ପାଇ କପି ଆମକୁ ଦେଇନାହାନ୍ତି, ସେମାନେ ଦେଇନାହାନ୍ତି। ତାପରେ ସେଠୁ ଆମେ କିଛି ପାଉନାହିଁ କିଛି ସେମିତି କି ସେମାନେ କିଛି କଲେ। ଆମେ ବି ବାଦାମପାଡ଼ ଯାଇଥିଲୁ, ଯଶୀପୁର ଯାଇଛୁ, ଆଉ ଚାରିଆଡ଼େ ୟା ପାଖ ପାଖ ଏରିଆ ଗୁଡ଼ାକେ ଜାମଦା ଯାଇଛୁ। ହଁ, ଜାମଦା ବି ଯାଇଛୁ, ବାଦାମପାଡ଼, ଯଶୀପୁର ଆଜି ଆମେ ଯାଇଥିଲୁ, ତିରିଙ୍ଗ ବି ଯାଇଥିଲୁ। ଚାରିଆଡ଼େ ଟାଟା ରୋଡ଼ରେ ବି ଆମେ ଖୋଜିବା ପାଇଁ ଯାଇଥିଲୁ, କିନ୍ତୁ ସେଠି ବି ମିଳିଲାନି। ଚାରିଆଡ଼େ ଖୋଜିଲା ପରେ ବି ଆମକୁ ମିଳୁନାହିଁ। ସେଥିପାଇଁ ଆପଣମାନଙ୍କୁ ବହୁତ ବିନତି କରାହେଉଛି କି ଆପଣମାନେ ଯଦି ମୋ ଭାଇର କିଛି ସନ୍ଧାନ ପାଇବେ, ତ ମୋ ଭାଇକୁ ଟିକେ ଖୋଜି ଆଣିକି ଯଦି ତାଙ୍କ ନମ୍ବର ମୋ ନମ୍ବରରେ, ଏଇ ନମ୍ବରରେ କଲ୍ କରିବେ। ମୋ ନମ୍ବରଟା ହେଲା 6371535183।
ଆଚ୍ଛା, କୋଉ କଲର ସେ ବାହାରିଲା ବେଳକୁ କୋଉ କଲରର ସାର୍ଟ ପ୍ୟାଣ୍ଟ ପିନ୍ଧିଥିଲେ?
ସେ ୟେଲୋ କଲର୍ର ଜ୍ୟାକେଟ୍ ପିନ୍ଧିଥିଲେ, କଳା ଜିନ୍ସ ପିନ୍ଧିଥିଲେ, ଆଉ ବିସ୍କୁଟ କଲର୍ର ଗୋଟେ ଟୋପି ଥିଲା ମଥାରେ।
ଆଉ ଚପଲ?
ଚପଲ ଗୋଟେ ଧଳା ଚପଲଟିଏ ପିନ୍ଧିଥିଲା। ସେ ଯେମିତି ସବୁଦିନ ଏମିତି ବୁଲତେ ଯାଏ, କିନ୍ତୁ ଆଜି ଏଥର ଫେରିଲାନି। କାହିଁକିନା ସେ ଆଗକୁ ବୋଧେ ବାହାରିଗଲା, ଆଉ ଘର ଖୋଜି ପାଉନି। ସେ ମେଣ୍ଟେନ୍ ଅଛି, ସେ ମେଣ୍ଟେନ୍ ଅଛି, ଟିକେ ମେଣ୍ଟେନ୍ରେ ଅଛି। ତ ସେଥିପାଇଁ ସେ ଘର ଖୋଜି ପାଉନାହିଁ ବୋଧେ, ସେଥିପାଇଁ ସେ ଫେରିକି ଆସିପାରୁନାହିଁ। ଆମେ ସେଥିପାଇଁ ବହୁତ ହଇରାଣ, ଏଇ ଥଣ୍ଡାରେ ମୋର ଭାଇଟା ବହୁତ ହଇରାଣ ହେଉଥିବ। ଆପଣମାନଙ୍କର ବହୁତ ଧନ୍ୟବାଦ ହେବ ଯଦି ଆପଣମାନେ ମୋ ଭାଇକୁ ଯେଉଁଠି ବି ଦେଖିବେ, ଆମର ଏଇ ନମ୍ବରରେ କଲ୍ କରିବା ପାଇଁ କହୁଛି। ଏଇ ନମ୍ବରରେ କଲ୍ କଲେ ଆମେ ଆମ ଭାଇକୁ ଖୋଜି ପାଇବୁ। ଆପଣମାନଙ୍କର ଯଦି ବହୁତ ବହୁତ
ଆଉ ଥରେ ସେଇ ନମ୍ବର ଟିକେ ରିପିଟ୍ କରନ୍ତୁ।
6371535183। ଏଇ ନମ୍ବରରେ ଆପଣମାନେ ଆମକୁ ଯୋଗାଯୋଗ କରିବେ। ଆପଣମାନଙ୍କର ବହୁତ ଧନ୍ୟବାଦ ହେବ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ।